Hallelujah, hallelujah. ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଏହି ସୁନ୍ଦର ସମୟ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆଜି ଲିଡିଂ କରୁଥିବା ପୁଅକୁ, ପୁଣି ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଆନ୍ତରିକ ପ୍ରେଜ ଦ ଲର୍ଡ। Hallelujah, hallelujah. ପ୍ରଭୁ ଦୟା କରିଛନ୍ତି, ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି ଏଇ ଜଗତରେ ତାଙ୍କରି ନାମର ମହିମା କରିବା ପାଇଁ, ତାଙ୍କ ନାମର ପ୍ରଶଂସା କରିବା ପାଇଁ, ପୂଜା ବନ୍ଦନା କରିବା ପାଇଁ। ଏଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶେଷ ଦିନମାନଙ୍କରେ ପ୍ରଭୁଙ୍କୁ ଜାଣିବା, ପ୍ରଭୁରେ ରହିବା, ପୁଣି ପ୍ରଭୁଙ୍କର ଯଦି ଇଚ୍ଛା ହେଲେ ପ୍ରଭୁରେ ରହୁ ରହୁ ଏ ଜଗତ ଛାଡ଼ି ଚାଲିଯିବା ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ। ହାଲେଲୁୟା। କାରଣ ବାକ୍ୟରେ ଲେଖାଯାଏ, ପ୍ରକାଶିତ ବାକ୍ୟରେ, ଏଣିକି ଯେ କେହି ପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ ବୋଲି। Praise the Lord. ସେଥିପାଇଁ ଯୋଉ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ପ୍ରଭୁଙ୍କ ଠାରେ ରହିବା, ପୁଣି ଜଗତ ଛାଡ଼ି ଚାଲିଯିବା ସମୟରେ ମଧ୍ୟ ପ୍ରଭୁଙ୍କ ଠାରେ ରହୁ ରହୁ ଜଗତକୁ ଛାଡ଼ିବା ପାଇଁ ଆମେ ଚେଷ୍ଟା କରିବା। Praise the Lord. ଆମେ ସମସ୍ତେ ପ୍ରଭୁଙ୍କୁ ଜାଣିଲା ଲୋକମାନେ ନୁହେଁ କି? ଆମେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ। ପ୍ରଭୁଙ୍କୁ ଜାଣିଥିବା ହେତୁ ଆମେ ଏ ସ୍ଥାନରେ ବସିଛୁ ତାଙ୍କରି ମହିମା କରିବା ପାଇଁ, ତାଙ୍କରି ସ୍ତୁତି ବନ୍ଦନା କରିବା ପାଇଁ ଆମେ ଏ ସ୍ଥାନରେ ଏକତ୍ର ହେଇଛୁ। ଯଦି ବି ପରିବେଶ ଅନୁକୂଳ ନୁହେଁ, ତଥାପି ବି ଆମେ ଏ ସ୍ଥାନରେ ଏକତ୍ର ହେଇଛୁ ତାଙ୍କରି ମହିମା କରିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟ ନିମନ୍ତେ ଆସନ୍ତୁ ଆମମାନେ ଯିବା ଧର୍ମଶାସ୍ତ୍ର ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 23 ପଦ ପଢନ୍ତୁ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
ଆଉ ଗୋଟେ ପଦ ପଢନ୍ତୁ, ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 25 ପଦ ଆଉ 27 ପଦ।
27।
ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 25 ପଦ ଆଉ 27 ପଦ।
ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମେମାନେ କେଉଁ ସ୍ଥାନର ଲୋକ ତାହା ମୁଁ ଜାଣେ ନାହିଁ।
ଜାଣେ ନାହିଁ। 27 ପଦ।
ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ ତାହା ମୁଁ ଜାଣେ ନାହିଁ। ହେ ଅଧର୍ମଚାରୀ, ସମସ୍ତେ ମୋ ପାଖରୁ ଦୂର ହୁଅ।
ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 12 ପଦ।
କିନ୍ତୁ ସେ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ।
ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ, ଆଜିର ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଯେପରି କଥା କହନ୍ତି, ପବିତ୍ର ଆତ୍ମା ଯେପରି ଆମମାନଙ୍କୁ କଥା କହନ୍ତି, ଏଥିପାଇଁ ଆମେ ପ୍ରସ୍ତୁତରେ ବସିବା, ନିଜ ନିଜକୁ ପ୍ରସ୍ତୁତ କରିବା, ନିଜ ନିଜ ଅନ୍ତରକୁ ପ୍ରସ୍ତୁତ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ, ଦି ଦାଢ଼ ଖଡ଼ଗ ଠାରୁ ଆହୁରି ତୀକ୍ଷ୍ଣତର। ବାକ୍ୟ ଶୁଣିବା ସମୟରେ ଆମେ ସେ ପ୍ରକାର ବାକ୍ୟର ଶ୍ରୋତା ମାତ୍ର ନ ହେଇ ବାକ୍ୟର କର୍ମକାରୀ ହେଉ, ଏଥି ନିମନ୍ତେ ଆମ ନିଜର ହୃଦୟକୁ ପ୍ରସ୍ତୁତ କରିବା। ଆସନ୍ତୁ ଏ ସମୟରେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ। ମହିମା ଗୌରବ ସମ୍ଭ୍ରମ ତୁମରି ହଉ। ଆମମାନଙ୍କୁ ଏହି ସମୟ ଦେଇଥିବାରୁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମ ଚରଣ ତଳେ ଆମେ ଏକତ୍ର ହେଇଛୁ ତୁମଠାରୁ ଶୁଣିବା ପାଇଁ, ଜୀବନରେ ଆଉ ଏକ ପାଦ ଆଗକୁ ପବିତ୍ରତାରେ ଜୀବନ କାଟିବା ପାଇଁ, ବିଶ୍ୱାସରେ ଜୀବନ କାଟିବା ପାଇଁ। ଲର୍ଡ, ତୁମେ ଦୟା କର, ଯେଉଁ ଅଂଶ ଆମେ ପାଠ କରିଛୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ପ୍ରଭୁ, ତୁମେ ହିଁ ବକ୍ତା ହୁଅ, ତୁମେ ହିଁ ଆମମାନଙ୍କ ସଙ୍ଗେ ଆଳାପ କର, ଆମମାନଙ୍କୁ ଚେତନା ଦିଅ, ଆମମାନଙ୍କୁ ସଂଶୋଧନ କର ବୋଲି ପ୍ରାର୍ଥନା କରୁଛୁ। ଆମ ପ୍ରତ୍ୟେକଙ୍କର ମନ, ଆତ୍ମା, ପ୍ରାଣକୁ ତୁମ ହସ୍ତରେ ଦଉଛୁ। ପ୍ରଭୁ, ଆମମାନଙ୍କର ମନକୁ ସୁସ୍ଥିର ଭାବରେ ତୁମେ ରଖ, ଯେପରି ପ୍ରଭୁ ତୁମ ବାକ୍ୟ ଶୁଣିବା ସମୟରେ ଆମେ ଏକ ଚିତ୍ତରେ ତୁମରି ବାକ୍ୟ ଶ୍ରବଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ନିଜକୁ ସଂଶୋଧିତ ହୋଇପାରିବ, ଏହିପରି ଆମ ମନକୁ ତୁମେ ସୁସ୍ଥିର କର। ସ୍ୱର୍ଗୀୟ ପିତା, ପ୍ରାର୍ଥନା କରୁଛୁ। ସକଳ ବିଶୃଙ୍ଖଳାର ଆତ୍ମା ଯଦି ଏଠାରେ ଥାଏ, ଯୀଶୁଙ୍କ ନାମରେ ତୁମେ ଦୂର କର।
ତୁମରି ବାକ୍ୟର ନିକଟବର୍ତ୍ତୀ ହେବା ସମୟରେ ଭୟ କମ୍ପ ସହକାରେ ଆମେ ଯେପରି ପ୍ରଭୁ ତାହା ନିକଟବର୍ତ୍ତୀ ହେଇପାରିବ, ଏହିପରି ତୁମେ ଆମମାନଙ୍କୁ ଦୟା କର। ତୁମରି ଚରଣ ତଳେ ପଠିତ ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲେ, ଆମେନ୍। Hallelujah, hallelujah. ଆମେ ପ୍ରଭୁଙ୍କୁ ଜାଣିବା ଲୋକମାନେ ଏ ସ୍ଥାନରେ ଏକତ୍ର ହେଇ ତାଙ୍କରି ମହିମା କରୁଛୁ, ତାଙ୍କରି ପ୍ରଶଂସା କରୁଛୁ, ତାଙ୍କରି ବର୍ଣ୍ଣନା କରୁଛୁ। ପ୍ରଭୁଙ୍କୁ ଆମେ ଜାଣିନଥିଲେ ଏଇ ସ୍ଥାନରେ ଆମେ ଏକତ୍ର ହେଇ ନଥାନ୍ତୁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥିଲେ ଏଇ ସ୍ଥାନରେ ଆମେ ଏକତ୍ର ହେଇନଥାନ୍ତୁ। ଆମେ ଏଠି ଏଥିପାଇଁ ଏକତ୍ର ହେଇଛୁ ଯେହେତୁ ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ବିଶ୍ୱାସ କରିଛୁ। କିନ୍ତୁ ଆମେ ଯେଉଁ ଅଂଶଟି ପଢିଲୁ, ତିନୋଟି ପଦ ନେଲୁ, ମାଥ୍ୟୁ 7:23, ଲୂକ 13:25 ଆଉ 27, ମାଥ୍ୟୁ 25:12। ଏଇ ତିନୋଟି ପର୍ବ ଏବଂ ପଦରେ ଆମେ ଦେଖୁଛୁ ଯେ ସ୍ପଷ୍ଟ ଭାବେ କହୁଛନ୍ତି, ମୁଁ ତୁମ୍ଭକୁ ଜାଣେ ନାହିଁ। ପ୍ରଭୁ କହୁଛନ୍ତି, ତୁମେ କେଉଁ ସ୍ଥାନର ଲୋକ ମୁଁ ଜାଣେ ନାହିଁ। ପ୍ରଭୁ କହୁଛନ୍ତି, ହେ ଅଧର୍ମଚାରୀ ମାନେ, ମୋ ନିକଟରୁ ଦୂର ହୁଅ, ମୁଁ ତୁମକୁ ଜାଣେ ନାହିଁ। ତା ପୂର୍ବ ବିଷୟ ସବୁ ଯଦି ପଢିବା, ସେଠି ଲେଖାଯାଏ, ଦୟାକରି ସେହି ମାଥିଉ 7:23ର ପୂର୍ବବର୍ତ୍ତୀ ପଦ ଗୁଡାକ ପଢ। 22।
ମୋତେ ପ୍ରଭୁ ପ୍ରଭୁ କରି ଡାକନ୍ତି, ସେପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ହଁ। କରିବେ ନାହିଁ।
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବେ। ସେଦିନ ଅନେକ ମୋତେ କହିବେ,
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ।
Hallelujah, hallelujah. ଆମେ ଦେଖୁ, ସେଦିନ ଅନେକ କହିବେ, ଆମେ ଭାବବାଣୀ କରିଛୁ, ତୁମ ନାମରେ ଭୂତ ଛଡାଇଛୁ, ଅନେକ ଆଶ୍ଚର୍ଯ୍ୟ କର୍ମ କରିଛୁ। କିନ୍ତୁ ପ୍ରଭୁଙ୍କ ଆଡୁ ଉତ୍ତର ଆସିବ, ମୁଁ ତୁମ୍ଭକୁ କେବେ ଜାଣେ ନାହିଁ। ଆଉ ଗୋଟେ ପଦ ପଢନ୍ତୁ, ସେଇ ଲୂକ 13। 24, 25।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ।
26 ପଦ ପଢନ୍ତୁ, 25 ନାହିଁ, 26।
ସେ ସମୟରେ ତୁମେମାନେ କହିବାକୁ
ସେ ସମୟରେ ତୁମେମାନେ କହିବାକୁ ଲାଗିବ,
ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ,
ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ,
ଆପଣ ଆମମାନଙ୍କ ଦଣ୍ଡାଜ୍ଞାମାନେ ଶିକ୍ଷା ଦେଲେ।
ପୁଣି ଆପଣ ଆମ୍ଭମାନଙ୍କ ଦାଣ୍ଡ ମାନଙ୍କରେ ଶିକ୍ଷା ଦେଲେ।
ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ।
Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଦିନ ଅନେକ କହିବେ, ଆପଣ ଆମ ଦାଣ୍ଡରେ ଶିକ୍ଷା ଦେଲେ, ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ। ସେ ସମୟରେ ପ୍ରଭୁ କହିବେ, ତୁମେ କେଉଁ ସ୍ଥାନର ଲୋକ, ମୁଁ ତୁମକୁ ଜାଣେ ନାହିଁ।
ଜାଣେ ନାହିଁ।
ଆଉ ଯଦି ଆମେ ଦେଖିବା ମାଥିଉ 25 ଅଧ୍ୟାୟରେ ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି, ଏମାନେ ବରଙ୍କୁ ଅପେକ୍ଷା କରୁଛନ୍ତି, ଏକତ୍ର ମିଶି ଶୋଉଛନ୍ତି, ଏକତ୍ର ଦୀପ ଜାଳି ଆସୁଛନ୍ତି। କିନ୍ତୁ ବର ଆସିବା ସମୟରେ ଏମାନଙ୍କର ଦୀପରେ ତେଲ ନାହିଁ ପାଞ୍ଚ ଜଣଙ୍କ ଠାରେ। ଏମାନେ ପରେ ତେଲ ଆଣି ଦ୍ୱାରରେ ଆଘାତ କରୁଛନ୍ତି। ସେତେବେଳକୁ ଅଲରେଡି ଦ୍ୱାର ବନ୍ଦ କରାଯାଇଛି। ପ୍ରଭୁ, ଦ୍ୱାର ଖୋଲନ୍ତୁ, ଦ୍ୱାର ଖୋଲନ୍ତୁ, ଆମେ ମଧ୍ୟ ପ୍ରବେଶ କରିବୁ। କିନ୍ତୁ ଗୃହ ଭିତରୁ ଉତ୍ତର ଆସୁଛି, ମୁଁ ତୁମ୍ଭକୁ କେବେ ଜାଣେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କୁ ଜାଣୁ, ଆମେ ପ୍ରଭୁଙ୍କୁ ଜାଣୁ, ସେଥିପାଇଁ ଆମେ ଏ ସ୍ଥାନରେ ଏକତ୍ର ହେଇଛୁ। ଆମେ ପ୍ରଭୁଙ୍କୁ ଜାଣୁ, ସେଥିପାଇଁ ଏ ସ୍ଥାନରେ ଆମେ ବସିଛୁ ତାଙ୍କରି ମହିମା କରିବା ପାଇଁ। ଆମେ।
ଗିର୍ଜା ଆସୁଛୁ, ଦାନ ଦଉଛୁ, ଦଶମାଂଶ ଦଉଛୁ, ଆମେ ଉପବାସ ପ୍ରାର୍ଥନା କରୁଛୁ, ଆମେ ପ୍ରତ୍ୟେକ ଯାହା ବାଇବେଲ ଅନୁସାରେ କରିବା କାମ ସବୁ ଆମେ କରି ଚାଲିଛୁ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମେ ସିନା ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁ କି ଆପଣମାନଙ୍କୁ ଏବଂ ମତେ ଜାଣନ୍ତି କି? ଆମେ ଦେଖୁଛୁ ଭାବବାଣୀ କହିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭକୁ ଜାଣେ ନାହିଁ। ଆମେ ଦେଖୁଛୁ ଆଶ୍ଚର୍ଯ୍ୟ କର୍ମ କରିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭକୁ ଜାଣେ ନାହିଁ। ଆମେ ଦେଖୁଛୁ ଅନେକ ଅଦ୍ଭୁତ କାର୍ଯ୍ୟ, ରୋଗ ସୁସ୍ଥ, ଭୂତ ଛଡ଼େଇବା ଲୋକମାନଙ୍କୁ ପ୍ରଭୁ ଶେଷରେ କହୁଛନ୍ତି, ମୁଁ ତୁମ୍ଭକୁ ଜାଣେ ନାହିଁ। ଆମେ ଦେଖୁଛୁ ଅନେକ କହୁଛନ୍ତି, ଆପଣଙ୍କ ସହିତ ଆମେ ଭୋଜନ ପାନ କଲୁ, ଆପଣ ଆମ ଦାଣ୍ଡରେ ଶିକ୍ଷା ଦେଲେ, ସେମାନଙ୍କୁ ପ୍ରଭୁ ଶେଷରେ କହୁଛନ୍ତି, ମୁଁ ତୁମକୁ ଜାଣେ ନାହିଁ। Hallelujah, hallelujah. ଏଇଟା କି ପ୍ରକାର? ଆମେ ପ୍ରଭୁଙ୍କୁ ଜାଣୁ, ଏହା ସତ। ଗ୍ରାମର ଲୋକମାନେ କହୁଛନ୍ତି, ଏମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଏମାନେ ଖ୍ରୀଷ୍ଟିଆନ ହେଲେ, ଗାଁର ଲୋକ ଜାଣୁଛନ୍ତି, ପାଳକ ଜାଣୁଛନ୍ତି ଏତିକି ମୋର ବିଶ୍ୱାସୀ ଅଛନ୍ତି। କୋଅର୍ଡିନେଟର ମାସକୁ ମାସ ରିପୋର୍ଟ ପାଉଛନ୍ତି, ନାଇଁ ସେ ଗ୍ରାମରେ ଆମର ଏତିକି ବିଶ୍ୱାସୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର ବୋଲି ତାଙ୍କେ ଅନୁରୋଧ କରୁଛନ୍ତି। ଆଉ ସଂସ୍ଥାର ମୁଖିଆ, ସଂସ୍ଥାପକ, ସଭାପତି ସେ ଜାଣୁଛନ୍ତି ଯେ ଖିଲାମୁଣ୍ଡା କିମ୍ବା ଓଡ଼ିଶାରେ ଆମମାନଙ୍କର ଏତେ ବିଶ୍ୱାସୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ଉପବାସ ରଖିବା ସେ ଚଲେଇଛନ୍ତି। ସମସ୍ତେ ଜାଣୁଛନ୍ତି। ଆମେ ବି ନିଜକୁ ନିଜେ ଜାଣୁ ଯେ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ ବୋଲି। କିନ୍ତୁ ପ୍ରଶ୍ନ ଏହା ନୁହେଁ, ପ୍ରଶ୍ନ ଏହା ଯେ ପ୍ରଭୁ ଆମକୁ ଜାଣନ୍ତି କି? ପ୍ରଭୁ ଆମ୍ଭମାନଙ୍କୁ ଜାଣନ୍ତି କି? କାରଣ ଆମେ ବାଇବଲ ସ୍ପଷ୍ଟ ରୂପେ ପଢୁଛୁ, ଶେଷରେ ପ୍ରଭୁ କହୁଛନ୍ତି, ମୁଁ ତୁମକୁ କେବେ ଜାଣେ ନାହିଁ। ହାଲେଲୁୟା। ପିଲାମାନଙ୍କୁ ଟିକେ ବନ୍ଦ କରନ୍ତୁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କୁ କେତେ ଜାଣିଛୁ? ଆମେ ପ୍ରଭୁଙ୍କ ପାଇଁ କେତେ କଣ କରୁଛୁ? କିନ୍ତୁ ଆମେ କେବେ ଚିନ୍ତା କରିଛୁ କି ପ୍ରଭୁ ମତେ ଜାଣୁଛନ୍ତି କି ନାହିଁ? ପ୍ରଭୁ ମତେ ଜାଣିଛନ୍ତି କି ନାହିଁ? ମାତ୍ର ବାଇବଲ କହେ ପ୍ରଭୁ ସବୁ ବିଷୟ ଜାଣନ୍ତି। ପ୍ରଭୁ ସବୁ ବିଷୟ ଜାଣନ୍ତି। ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ସେ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣ ଜାଣନ୍ତି। ସେ ସର୍ବଜ୍ଞ ଅଟନ୍ତି। ଆମର ଚୁଟି ଦିନକୁ ଗାଧୋଇବା ସମୟରେ କେତେଟା ଚୁଟି ଝଡୁଛି ସେଟା ସେ ଜାଣନ୍ତି। ହାଲେଲୁୟା। ବାଇବଲ କହେ ଦିନକୁ ଆମେ କେତେ ପାଦ ଚାଲିବା ତାହା ସେ ଜାଣନ୍ତି। ତାଙ୍କ ନିକଟରେ ମନୁଷ୍ୟ ଅନାବୃତ ଉଲଙ୍ଗ, କୌଣସି ବିଷୟ ତାଙ୍କ ଠାରୁ ଗୁପ୍ତ କରାଯାଇ ନପାରେ। ଏ ପ୍ରକାର ସେ ଜାଣନ୍ତି। କାହାକୁ ଜାଣନ୍ତି? ପୃଥିବୀର ସବୁ ଲୋକଙ୍କୁ ସେ ଜାଣନ୍ତି। ମତେ ଯେମିତି ଜାଣନ୍ତି, ତାଙ୍କୁ ବିଶ୍ୱାସ କରିନଥିବା ଲୋକକୁ ମଧ୍ୟ ପ୍ରଭୁ ସେମିତି ହିଁ ଜାଣନ୍ତି। କିନ୍ତୁ ସେ ଜାଣିବା ବିଷୟ ଏଠି ଲେଖାଯାଏ ନାହିଁ। ସେହି ଜାଣିବା ବିଷୟ ଏଠାରେ ଲେଖାଯାଏ ନାହିଁ। ଏହା ଅତି ବ୍ୟକ୍ତିଗତ ସମ୍ପର୍କ ବିଷୟ ଏଠାରେ ଲେଖାଯାଇଛି। କାରଣ ପ୍ରଭୁ ଯୀଶୁ ବର ବେଶରେ ଆସିବେ, ମଧ୍ୟ ଆକାଶକୁ ଆମେ ମାନେ ନୀତ ହେବା। ପ୍ରଥମ ଆଗମନ। ଅଦୃଶ୍ୟ ଭାବରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର ରୂପରେ ଆସିବେ କାହାକୁ ନେବା ପାଇଁ? କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ। ଆପଣମାନେ, ମୁଁ, ଆମେ କନ୍ୟା ଅଟୁ, ମଣ୍ଡଳୀ କନ୍ୟା ଅଟେ। କନ୍ୟା ବରକୁ ଜାଣିଛି, କନ୍ୟା ବରକୁ ଜାଣିଛି, କିନ୍ତୁ ମୁଖ୍ୟ କଥା ବର କନ୍ୟାକୁ ଜାଣିଛନ୍ତି କି? ବର ପ୍ରତିଜ୍ଞା କରିଛନ୍ତି କି ଆମକୁ ବ୍ୟକ୍ତିଗତ ଭାବରେ ବିବାହ କରିବା ପାଇଁ? ସେ ବାଗଦାନ କରିଛନ୍ତି କି ଆମକୁ ବ୍ୟକ୍ତିଗତ ଭାବରେ ବିବାହ କରିବା ପାଇଁ? ଆମେ ଅନେକ ବିଷୟ ଜାଣୁଛୁ, ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁର ଜନ୍ମ ଜାଣିଛୁ, ପ୍ରଭୁର ମରଣ ଜାଣିଛୁ, ପ୍ରଭୁର ବାପାର ନାଁ ଜାଣିଛୁ, ମାର ନାଁ ଜାଣିଛୁ, ସବୁ ଜାଣିଛୁ ଆମେ। ଅକ୍ଷରରେ ଅକ୍ଷରରେ ଆମେ ଜାଣିଛୁ।
କେମିତି ଜାଣିଛୁ? ଅକ୍ଷର ମାଧ୍ୟମରେ ଜାଣିଛୁ। କିନ୍ତୁ ମୁଁ ଯେଉଁ ବିଷୟ କହୁଛି, ଏହା ଅତି ବ୍ୟକ୍ତିଗତ ସମ୍ପର୍କ, ଅତି ଗଭୀର ବ୍ୟକ୍ତିଗତ ସମ୍ପର୍କ ଈଶ୍ୱରଙ୍କ ସହିତ। ହାଲେଲୁୟା। ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ କି ପ୍ରକାର ଅଛି? ପ୍ରଭୁ କି ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି କି? ଆମେ ଗୋଟେ ପଦ ପଢିବା, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 15 ପଦ ପଢନ୍ତୁ।
ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି।
ଦେଖନ୍ତୁ, ହାଲେଲୁୟା। ମୁଁ ମୋ ମେଷ ଗୁଡ଼ିକୁ ଜାଣେ, ପୁଣି ମେଷ ଗୁଡ଼ିକ ମଧ୍ୟ ୱାନ୍ ସାଇଡ ନାହିଁ, ଏକ ତରଫା ଜାଣିବା ବିଷୟ ନାହିଁ। ପ୍ରଭୁ ଯେମିତି ଆମକୁ ଜାଣନ୍ତି, ଆମେ ମଧ୍ୟ ତାଙ୍କୁ ସେମିତି ଜାଣୁ। ଆମେ ଯେମିତି ଜାଣୁ, ସେ ମଧ୍ୟ ଆମକୁ ସେମିତି ଜାଣିବା ଦରକାର। Praise the Lord. Hallelujah, hallelujah. ଆମେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହଉଥିବା, ଯୀଶୁଙ୍କର ଆଗମନ ସମୟରେ ଆଇବ, ମୁଁ ତୁମକୁ କେବେ ଜାଣି ନାହିଁ ବଲବା ଶବ୍ଦ କେମିତି ବିଷୟ? ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଯାଏ, ମୁଁ ଆପଣା ମେଷ ଗୁଡ଼ିକୁ ଜାଣେ ଓ ମେଷ ଗୁଡ଼ିକ ମତେ ଜାଣନ୍ତି। 27 ପଦ।
ମୋ ମେଷ ସବୁ ମୋର ସ୍ୱର ଶୁଣନ୍ତି ଓ ସେମାନଙ୍କୁ ଜାଣେ।
ଦେଖନ୍ତୁ, ମୋହର ମେଷ ଗୁଡ଼ିକ
ମୋର ସ୍ୱର ଶୁଣନ୍ତି।
କାହାର ସ୍ୱର? ମେଷ ପାଳକର ସ୍ୱର କିଏ ଶୁଣନ୍ତି? ଆଉ ସେହି ମେଷ ମାନଙ୍କୁ ପ୍ରଭୁ କହୁଛନ୍ତି, ମୁଁ ସେମାନଙ୍କୁ ଜାଣେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜକୁ ଜଣେଇବା ପାଇଁ, ପ୍ରଭୁ ମତେ ଜାଣନ୍ତୁ ବୋଲି କହିବା ପାଇଁ ଏକ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଜଣେ ଅପରିଚିତ ଲୋକ ସହିତ ଯେତେବେଳେ ମୁଁ ସାକ୍ଷାତ ହେବି, ମୁଁ ନିଜର ପରିଚୟ, ମାନେ ମତେ ଜଣେଇବା ପାଇଁ ମୁଁ କଣ କରିବି? ନିଜର ପରିଚୟ ତାଙ୍କୁ ଦେବି। କଣ ବୋଲି? ମୋର ଡିଟେଲ୍ସ ତାଙ୍କୁ କହିବି। କହିଲେ ସେ ମତେ ଜାଣିବେ, ସେ ମତେ ଜାଣିବେ। ଏଠାରେ ଲେଖାଯାଏ, ମୋର ମେଷ ଗୁଡ଼ିକ ମୋହର ସ୍ୱର ଶୁଣନ୍ତି ଆଉ ମୁଁ ସେହି ମେଷ ଗୁଡ଼ିକୁ ଜାଣେ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ସ୍ୱର ଶୁଣି ଜୀବନ ଯାପନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନ ଯାପନ କରନ୍ତି, ସେମାନଙ୍କୁ ହିଁ ପ୍ରଭୁ ଜାଣନ୍ତି। ମନେ ରଖନ୍ତୁ। ଆଉ ଥରେ ଫେରିଯିବା ସେଇ ମାଥିଉ 7 ଅଧ୍ୟାୟ। ଏଠାରେ କଣ ଲେଖାଯାଏ? 21 ପଦ ପଢନ୍ତୁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କରିବ। ତାପରେ ଲେଖାଯାଏ, ସେଦିନ ଅନେକ ମତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, ପୁଣି ଭାବବାଣୀ କହିଲୁ, ଇତ୍ୟାଦି ଇତ୍ୟାଦି। ତଥାପି ମୁଁ ସେମାନଙ୍କୁ କହିବି, ମୁଁ ତୁମକୁ କେବେ ହେ ଜାଣେ ନାହିଁ, ହେ ଅଧର୍ମାଚାରୀ ମାନେ, ପାଖରୁ ଦୂର। 24 ପଦ।
ଏଣୁ ଯେ କେହି ମୋର ଏହି ସମସ୍ତ କଥା
ଧ୍ୟାନ ଦେଇ ଶୁଣନ୍ତୁ। ଏଣୁ, ସେଠି ଗୋଟେ କଞ୍ଜକ୍ସନ ଅଛି। ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ।
ଶୁଣେ ଓ ପାଳନ କରେ
ହାଲେଲୁୟା। ପ୍ରଭୁଙ୍କର କଥାକୁ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ଶୁଣିବା, ତଦନୁସାରେ ଜୀବନ ଯାପନ କରିବା ଲୋକମାନଙ୍କୁ ପ୍ରଭୁ ଜାଣନ୍ତି। ଆମେ ପ୍ରଭୁଙ୍କୁ ଜାଣୁ ବୋଲିକରି ଆମର ଇଚ୍ଛାରେ ଜୀବନ ଯାପନ ଯଦି କରିବା, ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ ବୋଲି ଆମ ନିଜ ଜୀବନ ନିଜ ଇଚ୍ଛାରେ ଜୀବନ ବଞ୍ଚିବା, ହୁଏତ ଆମେ ଜାଣିଥାଇପାରୁ ଯୀଶୁଙ୍କୁ, ଭୂତ ମଧ୍ୟ ଯୀଶୁଙ୍କୁ ଜାଣିଛି। ଜାଣିନାହାନ୍ତି? ଆଜିକାଲି ବାଇବଲ ପଢିକରି ଅନେକ ଲୋକ ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ ଜାଣନ୍ତି ନାହିଁ। ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରୁଛନ୍ତି, ତାଙ୍କର ବାକ୍ୟ ଶୁଣି ବାକ୍ୟ ମାନି ଜୀବନ ଯାପନ କରୁଛନ୍ତି, ସେମାନଙ୍କୁ ପ୍ରଭୁ ଜାଣନ୍ତି। ହାଲେଲୁୟା। ଆଉ ଗୋଟେ ପଦକୁ ଯିବା, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 19 ପଦ।
ଅଧ୍ୟାୟ 19 ପଦ। ଦ୍ୱିତୀୟ ତୀମଥି। ହଁ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି।
ରହିଅଛି।
ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ।
ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ଜାଣନ୍ତି। ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରରେ ରହୁ।
ହାଲେଲୁୟା। ପ୍ରଭୁ ତାଙ୍କରି ଲୋକମାନଙ୍କୁ, ଆପଣା ଲୋକମାନଙ୍କୁ ଜାଣନ୍ତି। ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ କଣ କରୁ? ମା ମାନେ କଣ କରୁ? ଅଧର୍ମରେ ଯେଉଁମାନେ ଦୂରେ ରହନ୍ତି, ଯେଉଁମାନେ ଅଧର୍ମ ଠାରୁ ନିଜକୁ ଦୂରରେ ରଖନ୍ତି, ସେମାନଙ୍କ ବିଷୟରେ ଲେଖାଯାଏ ପ୍ରଭୁ ସେମାନଙ୍କୁ ଜାଣନ୍ତି। Hallelujah, hallelujah. ସେଥିପାଇଁ ଯଦି ପ୍ରଭୁ ଆମ୍ଭମାନଙ୍କୁ ଜାଣନ୍ତୁ ବୋଲି ଆମେ ଚାହୁଁ, ତାହେଲେ ଦ୍ୱିତୀୟ ଅଧର୍ମ ଠାରୁ ଦୂରରେ ରହୁ, ଅଧର୍ମ ଠାରୁ ଦୂରରେ ରହୁ। ଆଉ ଗୋଟେ ପଦ ପଢନ୍ତୁ, ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ 3 ପଦ।
କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ,
କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ,
ସେହି ଜଣ ତାହାଙ୍କ ପରିଚିତ।
ସେହି ଜଣ
ତାହାଙ୍କ
ତାହାଙ୍କ, ବୁଝିପାରିଲେ? କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଲୋକ ତାହାଙ୍କର ପରିଚିତ ଲୋକ, ସେ ଲୋକ ତାହାଙ୍କ ଦ୍ଵାରା ଜଣାଯିବା ଲୋକ। Hallelujah, hallelujah. କେଉଁ ଲୋକ?
ଈଶ୍ୱରଙ୍କୁ ଯେ ପ୍ରେମ
ଈଶ୍ୱରଙ୍କୁ ଯେ ପ୍ରେମ କରେ, ସେହି ଜଣ ତାହାଙ୍କ ଦ୍ଵାରା ପରିଚିତ ଅଟେ, ଅର୍ଥାତ୍ ସେହି ଜଣକୁ ପ୍ରଭୁ ଜାଣନ୍ତି। ହାଲେଲୁୟା। କେତେ ଜଣ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ? ଈଶ୍ୱରଙ୍କୁ ଆମେ କେତେ ଜଣ ପ୍ରେମ କରୁଛୁ? ହାଲେଲୁୟା। ମୁଁ ଦାସ ଭାଇକୁ ପ୍ରେମ କରୁଛି, ପ୍ରଥମ ବିଷୟ। କାହିଁକି? ତାଙ୍କୁ ମୁଁ ଜାଣେ, ତାଙ୍କ ପାଖକୁ ମୁଁ ଆସେ, ତାଙ୍କେ ପାଳକ ବୋଲି ମୋର ପରିଚର୍ଯା କରନ୍ତି। ମୁଁ ପ୍ରେମ କରେ, ସେ ମଧ୍ୟ ମତେ ପ୍ରେମ କରନ୍ତି। ଏଠି ଲେଖାଯାଏ ଈଶ୍ୱରଙ୍କୁ ପ୍ରେମ କରିବା ବିଷୟ। ଈଶ୍ୱରଙ୍କୁ ଦେଖିଛନ୍ତି? ହଁ, ଦେଖିନାହାନ୍ତି। ଦୟାକରି ଖୋଲନ୍ତୁ ପ୍ରଥମ ଯୋହନ 4 ଅଧ୍ୟାୟ 20-21 ପଦ। ପ୍ରଥମ ଯୋହନ 4 ଅଧ୍ୟାୟ 20-21 ପଦ।
ଈଶ୍ୱରଙ୍କୁ ପ୍ରେମ କରୁଅଛ ବୋଲି
ଭଲ କରି ପଢ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି ଯଦି କେହି କହେ,
ଈଶ୍ୱରଙ୍କୁ ପ୍ରେମ କରୁଛି ମୁଇଁ ବୋଲି ଯଦି କେହି କହେ,
ଆପଣା ଭାଇକୁ ଘୃଣା କରେ,
ଏମିତି କହି କହି ନିଜର ଭାଇକୁ ଘୃଣା କରେ,
ତାହେଲେ ସେ ମିଥ୍ୟାବାଦୀ।
ସେ କେମିତି ଲୋକ? ହଁ, ସେ ମିଛ କହିବା ଲୋକ। ଆମେ ଏଠି କେତେ ଜଣ ଏବେ ହାତ ଟେକିଲୁ, ମିଛ କହିନୁ ତ? ଈଶ୍ୱରଙ୍କୁ ପ୍ରେମ କରୁଛୁ କି ବୋଇଲାରୁ ସମସ୍ତେ ହାତ ଟେକିଲୁ, ହଁ, ଆମେ କରୁଛୁ ସମସ୍ତେ। କିନ୍ତୁ ଏଠି ଲେଖାଯାଏ ଯେ ଆପଣା ଭାଇକୁ ପ୍ରେମ ନ କରି ଈଶ୍ୱରଙ୍କୁ ପ୍ରେମ କରେ ବୋଲି କହେ, ସିଏ ମିଥ୍ୟାବାଦୀ। ତାପରେ
ଯେଣୁ ଯେଉଁ ଭାଇକି ଦେଖିଅଛି,
ଯେଣୁ ଯେଉଁ ଭାଇଙ୍କୁ ସେ ସକାଳେ ସନ୍ଧ୍ୟାରେ ଦେଖୁଛି, ତା ସହିତ ରହୁଛି, ହଁ, ସକାଳେ କଥା ହଉଛି, ସନ୍ଧ୍ୟାରେ ହାଲୋ ହାଇ କରୁଛି, ସକାଳେ ଗୁଡ ମର୍ଣ୍ଣିଂ ଜଣାଉଛି, ଏମିତି ଯେଉଁ ଭାଇ ତା ପାଖରେ ଅଛି,
ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ।
ସମ୍ଭବ କି? ହଁ, Praise the Lord, hallelujah. ତାପରେ
ଯେ ଈଶ୍ୱରଙ୍କୁ ପ୍ରେମ କରେ,
ଯେ ଈଶ୍ୱରଙ୍କୁ ପ୍ରେମ କରେ,
ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ।
Hallelujah, hallelujah. ଯଦି ଆମେ ଈଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁଛୁ ମୋର ପ୍ରିୟ ମଣ୍ଡଳୀ, ତାହେଲେ ନିଜ ଭାଇମାନଙ୍କୁ ମଧ୍ୟ ପ୍ରେମ କରିବା ଶିଖୁ। ଯଦି ଆମେ ପ୍ରକୃତରେ ଯୀଶୁଙ୍କୁ ପ୍ରେମ କରୁଛୁ, ତାହେଲେ ନିଜ ଭାଇମାନଙ୍କୁ ମଧ୍ୟ ପ୍ରେମ କରିବା ଶିଖୁ। ମା ମାନେ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ନିଜ ଭଉଣୀମାନଙ୍କୁ ମଧ୍ୟ ପ୍ରେମ କରିବା ଶିଖ।
ନିଜ ପାଖରେ ଥିବା ଲୋକଙ୍କୁ ପ୍ରେମ ନ କରି ନାଇଁ, ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି ଯଦି କହିବା, ତାହେଲେ ଆମେ ମିଥ୍ୟାବାଦୀ। ତ ଏଥିପାଇଁ ଲେଖାଯାଏ, ଯେ ଈଶ୍ୱରଙ୍କୁ ପ୍ରେମ କରେ ସେହି ଜଣ ତାହାଙ୍କ ଦ୍ୱାରା ପରିଚିତ। Praise the Lord. ଯିଏ ପ୍ରେମରେ ରହେ, ଭାଇମାନଙ୍କୁ ପ୍ରେମ କରେ, ଈଶ୍ୱରଙ୍କୁ ପ୍ରେମ କରେ, ସମାଜକୁ ପ୍ରେମ କରେ, ମଣ୍ଡଳୀକୁ ପ୍ରେମ କରେ, ସେହି ଜଣ ଈଶ୍ୱରଙ୍କ ଦ୍ୱାରା ଜଣାଯାଏ। ଈଶ୍ୱର ଶେଷରେ କହିବେ, ମୁଁ ତୁମକୁ ଜାଣେ। ହାଲେଲୁୟା। ମୁଁ ତୁମକୁ ଜାଣେ। ଚତୁର୍ଥ ବିଷୟ, ନାହୁମ 1 ଅଧ୍ୟାୟ 7 ପଦ। ନାହୁମ ମଲାଖି ପୂର୍ବରୁ। ନାହୁମ ପରେ ହବକ୍କୁକ। ନାହୁମ 1 ଅଧ୍ୟାୟ 7 ପଦ। 1 ଅଧ୍ୟାୟ 7 ପଦ।
ସଦାପ୍ରଭୁ ମଙ୍ଗଳମୟ।
ସଦାପ୍ରଭୁ ମଙ୍ଗଳମୟ।
ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି।
ସଙ୍କଟ ଦିନରେ ଦୃଢ ଦୁର୍ଗ ଅଟନ୍ତି।
ଦୃଢ଼ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି,
ଆଉ ଯେଉଁ ଲୋକ ସେହି ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ବିଶ୍ୱାସ କରେ, ସେହି ଦୃଢ ଦୁର୍ଗ ଅଟନ୍ତି। ସଙ୍କଟ ସମୟରେ ସେ ଆମମାନଙ୍କ ଦୃଢ ଦୁର୍ଗ ଅଟନ୍ତି। ଯେଉଁ ଲୋକ ତାଙ୍କ ଉପରେ ନିର୍ଭର କରେ,
ସେମାନଙ୍କୁ ସେ ଜାଣନ୍ତି।
ହାଲେଲୁୟା। କାହାକୁ ସେ ଜାଣନ୍ତି? ପ୍ରଭୁ ଯୀଶୁ କାହାକୁ ଜାଣନ୍ତି? ପ୍ରଭୁ କାହାକୁ ଜାଣନ୍ତି?
ଯେଉଁମାନେ ତାହାଙ୍କଠାରେ
ଯେଉଁମାନେ ତାହାଙ୍କ ଠାରେ।
ନିର୍ଭର।
ହାଲେଲୁୟା। ଏମିତି ବି କେତେ ଜଣ ଅଛନ୍ତି, ମୁଁ ପ୍ରଭୁଙ୍କୁ ଜାଣେ ବୋଲି କହୁଥିବେ, ଜ୍ୱର ନା କଣ ଯଦି ହେବ କି ମୁଣ୍ଡ ବୁଲା ହେବ କି କଣ କଣ ଯଦି ଲାଗିବ, ପ୍ରଭୁଙ୍କ ଉପରେ ନିର୍ଭର ନ କରି ଧୀରେ ଗୁଣିଆ ମାନଙ୍କର ପାଖକୁ ବି ପଳେଇ ଯାଉଛନ୍ତି। ମୁଁ ଆଜି ଗୋଟେ ଖବର ଶୁଣିଲି, ସେଥିପାଇଁ ମୁଁ କହୁଛି, ନହେଲେ କହିନଥାନ୍ତି। କହୁଥିବେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ ବୋଲିକି, କିନ୍ତୁ ଯେତେବେଳେ ଗୋଟେ ସମସ୍ୟା ଆଇବ, ହଠାତ୍ ନ ଛାଡ଼ିଲେ ଗୁଣିଆ ମାନଙ୍କର ଉପରକୁ ଧାଇଁଯିବେ। ଆଉ ନିର୍ଭର ରହିଲା କି ପ୍ରଭୁଙ୍କର ଉପରେ? ହଁ, ରହିଲା କି? ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ହାଲେଲୁୟା। ଆଜିକାଲି ପ୍ରଭୁଙ୍କ ଉପରେ ନିର୍ଭର କରିବା ଅପେକ୍ଷା ଲୋକଙ୍କ ଉପରେ ଆମେ ବେଶୀ ନିର୍ଭର କରୁଛୁ। କଣ ହଉଛି? ହଁ, ଜ୍ୱର ଯଦି ହେବା କିମ୍ବା ଅସୁସ୍ଥ ହେବା, ଦିନେ ଦୁଇ ଦିନ ଆମେ ପ୍ରାର୍ଥନା କରିବା, ତାପରେ ଆମର ଫୋନ ଯାକ ଅନ୍ୟମାନଙ୍କର ପାଖକୁ ପଳେଇବ, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅନ୍ତୁ। ପ୍ରାର୍ଥନା କରି ହେବା ମନା ନାହିଁ, କିନ୍ତୁ ଆମେ କାହା ଉପରେ ନିର୍ଭର କରୁଛୁ? ମୁଁ ଆପଣମାନଙ୍କୁ ଏହି ବାକ୍ୟରୁ ଗୋଟେ କଥା କହିବା ପାଇଁ ଚାହେଁ। ସେହିଦିନ ଅନେକ କହିବେ, ପ୍ରଭୁ, ତୁମ ନାମରେ ଆମେ ରୋଗ, ସେମାନଙ୍କୁ ପ୍ରଭୁ କହିବେ, ମୁଁ ତୁମକୁ ଜାଣେ ନାହିଁ। ସେମିତି ଲୋକ ଉପରେ ନିର୍ଭର କରୁଛୁ କି ଆମେ? ବି କେୟାର। ହାଲେଲୁୟା। ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ପ୍ରଭୁଙ୍କ ଉପରେ ଭରସା କରନ୍ତୁ। ଶେଷ ଦିନରେ ପ୍ରଭୁ କହିବେ, ଏହି ଲୋକମାନେ ମୋ ଉପରେ ନିର୍ଭର କରି ଜୀବନ କାଟିଛନ୍ତି, ମୁଁ ଏମାନଙ୍କୁ ଜାଣେ। Praise the Lord. Hallelujah. ଏଥିପାଇଁ ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ କାଟନ୍ତୁ। ଚତୁର୍ଥ, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ କାଟନ୍ତି, ସେମାନଙ୍କୁ ପ୍ରଭୁ ଜାଣନ୍ତି। ଶେଷ ବିଷୟ, ପଞ୍ଚମ, ଗାଲାତୀୟ 4 ଅଧ୍ୟାୟ 9 ପଦ। 4 ଅଧ୍ୟାୟ 9 ପଦ।
କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ।
କିନ୍ତୁ ଏବେ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଶେଷ ପଦ। କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ।
ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ।
ବରଞ୍ଚ ତମେ ଈଶ୍ୱରଙ୍କର ପରିଚୟ ପାଇଛ ସେତିକି ନୁହେଁ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ତୁମକୁ ମଧ୍ୟ ଈଶ୍ୱର ପରିଚୟ କରିଛନ୍ତି।
ପରିଚିତ ହୋଇଅଛ।
ଈଶ୍ୱର ତୁମକୁ ମଧ୍ୟ ପରିଚୟ କରାଇ ଅଛନ୍ତି। ଈଶ୍ୱରଙ୍କ ଦ୍ୱାରା ତୁମେ ଜଣା ଯାଇଅଛ।
ତେବେ କିପରି ଆଉ
ତେବେ କିପରି ଈଶ୍ୱରଙ୍କୁ ତୁମେ ଜାଣିଲ, ଈଶ୍ୱର ତୁମକୁ ମଧ୍ୟ ଜାଣିଲେ, ତେବେ କିପରି
ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡାକ ପ୍ରତି ଫେରିଯାଇ ପୁନର୍ବାର ସେହି ପୂର୍ବ ଦାସ ହେବାକୁ ଇଚ୍ଛା କରୁଅଛ?
ତାହେଲେ କିପରି ଆଉ ଥରେ ପ୍ରାଥମିକ ଅକିଞ୍ଚନ ଜଗତର ଦୁର୍ବଳ ବିଷୟ ପ୍ରତି ଆଉ ଥରେ ଫେରି ଯାଇ ଆଉ ଥରେ ସେହି ଦୁର୍ବଳ ବିଷୟର ଚାକର, ଦାସ ବୋଲେ ଚାକର ହେବାକୁ ଇଚ୍ଛା? Hallelujah, hallelujah. ଏହାର ଅର୍ଥ ପ୍ରଭୁକୁ ବର୍ତ୍ତମାନ ଆମେ ଜାଣୁ, ପ୍ରଭୁ ବି ଆମକୁ ଜାଣନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ।
ଆମର ମଣ୍ଡଳୀର ସମସ୍ତେ ଆମେ ପ୍ରଭୁଙ୍କୁ ଜାଣୁ, ପ୍ରଭୁ ମଧ୍ୟ ମଣ୍ଡଳୀର ସମସ୍ତଙ୍କୁ ଜାଣନ୍ତି। କିନ୍ତୁ ଏଠି ଲେଖାଯାଏ ଆମେ ବି ଜାଣୁ, ସେ ବି, କିନ୍ତୁ ଆଉ ଥରେ ମଧ୍ୟ ଜଗତ ଆଡ଼େ ଫେରିଯିବାର ସମ୍ଭାବନା ଏଇ ବାକ୍ୟ ଅନୁସାରେ ଅଛି। ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁ ମତେ ଜାଣିଛନ୍ତି ବୋଲି କହିଲା ପରେ ଆଉ ଥରେ ଜଗତର ପ୍ରାଥମିକ, ପ୍ରାଥମିକ ବୋଲେ କଣ? ହଁ, ଛୋଟ ଛୋଟ ବିଷୟ, ଛୋଟ ଛୋଟ ନର୍ମାଲ ଜଗତର କଣ କଣ ହେଇଥିବ କାହିଁ କୁହନ୍ତୁ ଗୋଟେ ଦୁଇଟା ସାଧାରଣ ବିଷୟ, ଜଗତର ବିଷୟ। ଏଇଟା ତ ଟିକେ ବଡ ହେଲା ପରି ଲାଗୁଛି। ଆଉ ଛୋଟ ବିଷୟ। ନା, ଆହୁରି ଟିକେ ଛୋଟ ବିଷୟ ଅଛି। ବହୁତ ଛୋଟ ଛୋଟ ବିଷୟ ଆମକୁ ଜଣା ପଡିବ ନାହିଁ। ପ୍ରାଥମିକ ବିଷୟ। ଆମେ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଅନେକ ଗୁଡାଏ ବିଷୟ ଥିଲା, ଅନେକ। କଣ ଗୁରୁବାର ଦିନ ଛଡ଼ା ପକେଇବା, କାହାକୁ ଡାବୁ ଦେବା ନାହିଁ, ବେଲ ବୁଡ଼ିଲେ କାହାକୁ ଲୁଣ ପରା ଲୁଣ ଦେବା ନାହିଁ, ଜନ୍ ଦିଶିଲେ ଜନକୁ ଜୁହାର କରବା, ଲାଇଟ୍ ଜଳିଲେ ଲାଇଟକୁ ନମସ୍କାର କରବା, ଏମିତି ଅନେକ ବିଷୟ, ଛୋଟ ଛୋଟ ବିଷୟ ଅଛି। କିନ୍ତୁ ଭାବନ୍ତୁ ନାହିଁ ମୁଇଁ ଛୋଟ ବୋଲି କହିଦଉଛି, ଭୟଙ୍କର ବିଷୟ। ସେ ଆମକୁ ଚାକର କରିଦେଇପାରେ। ପ୍ରାଥମିକ ଏଇଟା। ଆଜି ବି ଦେଖନ୍ତୁ ଆମ ମଣ୍ଡଳୀରେ ବି ଏମିତି ଅନେକ ବିଷୟ ଅଛି, ପ୍ରାଥମିକ ବିଷୟ ଲୋପ ପାଇନାହିଁ। ଆମେ ପ୍ରଭୁଙ୍କୁ ଜାଣୁ ବୋଲି କହୁଛୁ, ପ୍ରଭୁ ଆମକୁ ଜାଣନ୍ତି ବୋଲି ଯଦି କହୁଛୁ, ଏ ଗୁଡ଼ାଏ ବିଷୟ, ଏ ଛୋଟ ବିଷୟ, ଏ ଜାଗତିକ ପ୍ରାଥମିକ ଅକିଞ୍ଚନ ବିଷୟ ଗୁଡାକ ଦେଖାଯିବା ଅନୁଚିତ। Praise the Lord. Hallelujah. ଏସବୁ ଦେଖାଯିବା ଅନୁଚିତ, ଏସବୁ ସ୍ଥାନ ପାଇବା ଅନୁଚିତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯଦି ଆମମାନଙ୍କୁ ଜାଣିଛନ୍ତି, ଆମେ ଯଦି ପ୍ରଭୁକୁ ଜାଣିଛୁ, ଏସବୁ କାହିଁକି ସ୍ଥାନ ପାଉଛି? ଜାଗ୍ରତ ହୁଅ, ଆଉ ଥରେ ସେଇଥିର ଦାସତ୍ୱ ବା ଚାକର ପରି ହେଇଯିବାର ସମ୍ଭାବନା ଅଛି। ଆଉ ଜଗତ ଆମମାନଙ୍କୁ ତା କ୍ୟାପଚର କରିଦେବ, ତା ଅଧୀନକୁ ନେଇଯିବାର ସମ୍ଭାବନା ଅଛି। ଏସବୁ ବିଷୟ ଆମଠାରେ ଦେଖାଯିବା ଅନୁଚିତ। ପ୍ରାଥମିକ ବିଷୟ, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଶିକ୍ଷା ପ୍ରାପ୍ତ ହୋଇ ଆଗକୁ ବଢିବାକୁ ପଡିବ। ଆଜି ସୋମବାର ମୁଇଁ ମାଂସ ଖାଇବି ନାହିଁ ବୋଲବାଟା ବି ଅଛି, ଆଜି ଗୁରୁବାର ମୁଇଁ ଆମିଷ ଛୁଇଁବି ନାହିଁ ବୋଲବା ଅଛି, ଅନେକ ବିଷୟ ଅଛି। ଏସବୁ ଆଗରେ ଥିଲା, ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ସତ୍ୟ ବିଷୟ ଆମେ ଜାଣିଲା ପରେ ସେଠିର ମୁକ୍ତ ହେଇଛୁ, ଆଉ ତହିଁର ଦାସତ୍ୱ ଜୁଆଳିକୁ ଚାଲି ନ ଯାଉ। Hallelujah, hallelujah. ଆମେ ଛୋଟ ଥିବା ସମୟରେ କଣ କରୁଥିଲୁ? ବାଟି ଖେଳୁଥିଲୁ। ଏବେ ମୁଇଁ ବାଟି 5ଟା ଆଣି ଏ ଦାଣ୍ଡରେ ଯଦି ଖେଳିବି, କଣ କହିବେ ଆପଣମାନେ? କଣ କହିବେ କୁହନ୍ତୁ? ମୁଁ ଆପଣମାନଙ୍କୁ କହିବି, ଯଦି ବି ବାଟି ଖେଳିବା ପାପ ନାହିଁ, ତଥାପି ଲୋକ କହିବେ ଛୋଟ ପିଲାର ପ୍ରକୃତି ଆଙ୍କ ଠାରୁ ଯାଇନାହିଁ କହିବେ। ସେଟା ପାପ ନାହିଁ, ସେଟା ମତେ ନରକକୁ ନେବ ନାହିଁ ଅବଶ୍ୟ, କିନ୍ତୁ ସେ କାର୍ଯ୍ୟ କରିବା ମୋ ପକ୍ଷେ ଅନୁଚିତ। ବୁଝିପାରିଲେ? ଯୋଉ ଛୋଟ ଛୋଟ ବିଷୟ ଅଛି, ସେ ଯେ ଆପଣଙ୍କୁ ନରକକୁ ନେଇଯିବ ମୁଁ ଏ କଥା କହୁନାହିଁ, ହୁଏତ ନେଇ ବି ପାରେ, କିନ୍ତୁ ତାହା ସବୁ ଆମ ଠାରେ ଦେଖାଯିବା ଅନୁଚିତ। କାରଣ ଆମେ ଆଉ ଛୋଟ ପିଲା ହେଇନୁ, ଆତ୍ମିକରେ ଆମେ ମାନେ ଅନେକ ବଡ ବଡ ଲୋକ ହେଇସାରିଛୁ। ହାଲେଲୁୟା। ବର୍ଷ ବର୍ଷ ଧରି ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ବର୍ଷ ବର୍ଷ ଧରି ପ୍ରଭୁଙ୍କ ଠାରେ ଜୀବନ କାଟିବା ଲୋକମାନେ, ଏଇ ଛୋଟ ଛୋଟ ବିଷୟ ଗୁଡାକ ଲୋପ ପାଇଯିବା ଦରକାର। ଏଇ ଛୋଟ ଛୋଟ ବିଷୟ ଗୁଡାକ ଲୋପ ପାଇବାକୁ ପଡିବ। ତାହେଲେ ପ୍ରଭୁ କହିବେ ମୁଁ ଏମାନଙ୍କୁ ଜାଣେ। ଆମେ କେତେ ପ୍ରଭୁଙ୍କୁ ଜାଣିଛୁ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ ପ୍ରିୟ ପ୍ରଭୁଙ୍କର ଲୋକମାନେ। ପ୍ରଭୁ କେତେ ଆମମାନଙ୍କୁ ଜାଣିଛନ୍ତି, ବ୍ୟକ୍ତିଗତ ଆମେ ପ୍ରଭୁଙ୍କ ସହିତ କେତେ ସମ୍ପର୍କରେ ଅଛୁ। ଏଠି ଦେଖନ୍ତୁ, ଏଠିର ସମ୍ପର୍କ ଗୋଟେ ଅଲଗା ପ୍ରକାର। ମଣ୍ଡଳୀର ଆମେ ସମସ୍ତେ ମିଶି ପ୍ରଭୁଙ୍କ ସହିତ ଏଇ ଜାଗାରେ ଆରାଧନା କରିବା ପାଇଁ ଆସିଛୁ, ନୁହେଁ କି? ଆମେ ସମସ୍ତେ ମିଶି ଗୀତ ଗାଉଛୁ, ତାଳି ମାରୁ, କିନ୍ତୁ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ବୋଲେ ବୁଝୁଛନ୍ତି? କଣ ବ୍ୟକ୍ତିଗତ ମାନେ? ଅଲଗା ଜଣେ, ମୁଁ ଜଣେ ବ୍ୟକ୍ତିଗତ ଭାବରେ ମୁଁ କେତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, କେତେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ମୁଁ ଆରାଧନା, ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ କି ପ୍ରକାର ଅଛି? Praise the Lord, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନିଜ ନିଜକୁ ଟିକେ ପଚାରୁ, ଆମେ ପ୍ରଭୁଙ୍କୁ ଜାଣିଛୁ ସତ, ପ୍ରଭୁ ଆମମାନଙ୍କୁ ଜାଣିଛନ୍ତି କି? ଯଦି ଶେଷ ଦିନରେ କହିବେ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ, ମୁଁ ତୁମକୁ କେବେ ହେଁ ଜାଣେ ନାହିଁ, ଆମେ ସେଠି କେତେ ଛାଟି ପିଟି ହେବା। ଲୋକମାନେ କହିଲେ, ପ୍ରଭୁ, ତୁମ ନାମରେ ଭୂତ ଛଡ଼ାଇଲୁ, ତୁମ ନାମରେ ଭାବବାଣୀ କହିଲୁ, ତୁମ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ, ତୁମ୍ଭେ ଆମ ଦାଣ୍ଡରେ ଆସି ଶିକ୍ଷା ଦେଲ, ତୁମ ସହିତ ଆମେ ଭୋଜନ ପାନ କଲୁ। କିନ୍ତୁ ପ୍ରଭୁ କହିବେ, ମୁଁ ତୁମ୍ଭକୁ ଜାଣେ ନାହିଁ। ଆମର ଧର୍ମ କର୍ମ ସବୁ ବୃଥା ହେଇଯିବ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ରାଇଟ୍ ୱେରେ, ସଠିକ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ସଠିକ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜକୁ ସମୀକ୍ଷା କରିବା। ଆମେ ନିଜକୁ ସମୀକ୍ଷା କରିବା, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଦେଖିବା। ଅନ୍ୟର କଥା ଛାଡ଼ି ଦିଅ, ନିଜେ ବ୍ୟକ୍ତିଗତ। ମୁଁ ପର ରାଇଟ ଆଉ ଲେଫ୍ଟର ଲୋକ ନୁହେଁ, ମୁଁ ସେମିତି ହେଇ ରହିବି। ମୁଁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଠାରେ ଠିକରେ ରହିବି। ନୋହ କେମିତି ଥିଲେ? ନୋହଙ୍କ ସମୟରେ ସାରା ପୃଥିବୀରେ, ଆଦି ପୁସ୍ତକ 6 ଅଧ୍ୟାୟରେ ଦେଖୁ, ସାରା ପୃଥିବୀ ପାପରେ ପରିପୂର୍ଣ୍ଣ, ନାଇଁ କି? ହେଲେ ନୋହ କଣ ପୃଥିବୀ ବାହାରେ ଥିଲେ କି? ପ୍ରଭୁ ଦେଖୁଛନ୍ତି ନୋହଙ୍କ ଛଡା ସାରା ପୃଥିବୀ ପାପ। କେତେ ଜଣ ଛଡା? Praise the Lord, hallelujah. ନୋହର କକା ବି ଥିଲେ, ନୋହର ବଡ ବାପା ବି ଥିଲେ, ନୋହର କଣ ମାମୁଁ ବି ଥିଲେ, ମାଇ ବି ଥିଲେ, ସମୁଦି ବି ଥିଲେ। କିନ୍ତୁ ଏ ସମସ୍ତଙ୍କ ଭିତରେ ନୋହ ହିଁ ଜଣେ ଧାର୍ମିକ ଥିଲେ। ମନେ ରଖ, ନୋହଙ୍କ ଘରକୁ ଲାଗି ବି ଘର ଥିଲା, ନୋହଙ୍କ ଏପଟେ ପଡୋଶୀ ଘରକୁ ଲାଗି ବି ଘର ଥିଲା, କିନ୍ତୁ ମନେ ରଖନ୍ତୁ, ନୋହ ଜଣେ ହିଁ ଧାର୍ମିକ ଥିଲେ। ହାଲେଲୁୟା। ଛାଡି ଦିଅନ୍ତୁ ସେ କଣ ହଉଛି, ଛାଡି ଦିଅନ୍ତୁ, ମୁଁ କଣ ହେବି ସେଇଟା ଚିନ୍ତା କରନ୍ତୁ। ହାଲେଲୁୟା। ମୁଁ ସେଥିପାଇଁ କହିଲି, ବ୍ୟକ୍ତିଗତ ସମ୍ପର୍କ ଆମେ ପ୍ରଭୁଙ୍କ ଠାରେ କେମିତି ଅଛୁ, ବ୍ୟକ୍ତିଗତ ଭାବରେ କେମିତି ଅଛୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ସମ୍ପର୍କ ପ୍ରଭୁ ଯୀଶୁଙ୍କ ସହିତ କେମିତି ଅଛି? କି ପ୍ରଭୁ ଆମକୁ ଜାଣନ୍ତି? ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଜାଣନ୍ତି କି? ଟିକେ ଚିନ୍ତା କରୁ, ସର୍ବଦା ଚେଷ୍ଟା କରୁ, ପ୍ରଭୁ ଦିନ ରାତି ସର୍ବଦା ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣୁଥାନ୍ତୁ। ତାଙ୍କରି ଆଗମନ ପର୍ଯ୍ୟନ୍ତ, ଯଦି ବିଳମ୍ବ ହେଲା, ଆମେ ଜଗତ ଛାଡି ଚାଲିଯିବା ପର୍ଯ୍ୟନ୍ତ ପ୍ରଭୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ପ୍ରଭୁ ଜାଣିବା ଦରକାର। Hallelujah, hallelujah. ଏଇ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ମୁଁ କହିଲି, ପ୍ରଥମରେ ତାଙ୍କରି ସ୍ୱର ଶୁଣିବା ଲୋକମାନଙ୍କୁ, ତାଙ୍କରି ସ୍ୱର ଶୁଣି ତାଙ୍କ ଅନୁସାରେ ଜୀବନ ଯାପନ କରିବା ଲୋକମାନଙ୍କୁ ପ୍ରଭୁ ଜାଣନ୍ତି। ଦ୍ୱିତୀୟରେ, ଅଧର୍ମରୁ ଦୂରରେ ରହିବା ଲୋକମାନଙ୍କୁ ପ୍ରଭୁ ଜାଣନ୍ତି। ତୃତୀୟରେ, ଯେଉଁମାନେ ନିଜ ଭାଇମାନଙ୍କୁ ପ୍ରେମ କରନ୍ତି, ପୁଣି ଈଶ୍ୱରଙ୍କୁ ପ୍ରେମ କରି ଜୀବନ ଯାପନ କରନ୍ତି, ସେମାନଙ୍କୁ ପ୍ରଭୁ ଜାଣନ୍ତି। ଚତୁର୍ଥରେ, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ ଯାପନ କରନ୍ତି, ପ୍ରଭୁ ସେମାନଙ୍କୁ ଜାଣନ୍ତି। ପଞ୍ଚମରେ, ଯେଉଁମାନେ ଜଗତର ପ୍ରାଥମିକ ଅକିଞ୍ଚନ ଦୁର୍ବଳ ବିଷୟ ସବୁ ଛାଡି ପ୍ରଭୁଙ୍କ ରାସ୍ତାରେ ସିଧା ହେବା ପାଇଁ ଚାଲିଛନ୍ତି, ସେମାନଙ୍କୁ ପ୍ରଭୁ ଜାଣନ୍ତି। Hallelujah, hallelujah. ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Hallelujah, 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 hallelujah.